ଦିଲ୍ଲୀରେ ପାଣ୍ଡିଆନ ଗଣମାଧ୍ୟମ ସାମ୍ନାକୁ ଆସିବେ କେବେ? ନିର୍ବାଚନ ଫଳାଫଳ ଆସିବାର 2 ଦିନ ପରେ ବି ଭିକେ ପାଣ୍ଡିଆନ କୁଆଡ଼େ ଗଲେ ସେ ନେଇ ରାଜ୍ୟ ସାରା ଚର୍ଚ୍ଚା ଥମୁନି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମରେ ପାଣ୍ଡିଆନ କୁଆଡ଼େ ଗଲେ ବୋଲି ଆଲୋଚନା ହେଉଛି। ଚଳିତ ନିର୍ବାଚନରେ ବିଜେଡିର ଯଦି କୌଣସି ନେତା ସର୍ବାଧିକ ପ୍ରଚାର କରିଛନ୍ତି ଏବଂ ଗାଁରୁ ସହର ନିଜର ଉପସ୍ଥିତି ଜାହିର କରିଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ଏହି ଚର୍ଚ୍ଚା ଭିତରେ ଖବର ଆସିଛି ସେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଚାଲିଯାଇଛନ୍ତି। କିନ୍ତୁ ଦିଲ୍ଲୀରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବିଜେଡିର ନେତାଙ୍କ ବୈଠକରେ ମଧ୍ୟ ପାଣ୍ଡିଆନ ଅନୁପସ୍ଥିତ ରହିବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ପାଣ୍ଡିଆନ ସନ୍ନ୍ୟାସ ନେବା ପରେ କହିଥିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଭାବନ୍ତୁ ଆପଣ। ପାଣ୍ଡିଆନ ରହିଲେ ନା ନାହିଁ, କୁଆଡ଼େ ଗଲେ, ସିଏ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। ସେ ପ୍ରଶାସନରୁ ଆସିଥିଲେ, ସେ ପ୍ରଶାସନିକ କ୍ଷମତା ପରିବର୍ତ୍ତନ ହେଲା, ସେ ନିଜେ କହିଥିଲେ ସନ୍ନ୍ୟାସ ନେଇଯିବେ। ମୁଁ ଭାବୁଛି ସନ୍ନ୍ୟାସ ନେଇଛନ୍ତି ବୋଲି ଧରି ନିଅନ୍ତୁ।
ସାରା ଓଡ଼ିଶା ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରୁଥିଲେ ପାଣ୍ଡିଆନ। ନିର୍ବାଚନ ସମୟରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏପରିକି କହିଥିଲେ ବିଜେଡି ସରକାରକୁ ନ ଆସିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବେ ଗଣମାଧ୍ୟମକୁ ଆସି ପାଣ୍ଡିଆନ କେବେ ପ୍ରତିକ୍ରିୟା ରଖିବେ ସେ ନେଇ ଉତ୍କଣ୍ଠା ବଢ଼ିଛି।
ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ।
ବର୍ତ୍ତମାନ ଯେଉଁଥିପାଇଁ ଲୋକ ଜାଣିଲେ, ଲୋକ ଜାଣି ସାରିଲେଣି ଓଡ଼ିଶା କ'ଣ ଏବଂ ଓଡ଼ିଶାବାସୀ ଥରେ ଯେଉଁ ଠାଣି ନେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ମୁଁ ଯେଉଁ କହିଥିଲି। ବର୍ତ୍ତମାନ ନବୀନ ବାବୁ ବୋଧେ ନିଜେ ଚିନ୍ତା କରୁଥିବେ କ'ଣ ହେଇଛି କ'ଣ ନାହିଁ।
ଏହାରି ଭିତରେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ବିଜେଡି ସଦସ୍ୟ ବୋଲି ହଟାଇ ଦେଇଛନ୍ତି। ନବୀନଙ୍କ ସହ ସେ କାମ କରିଥିବାରୁ ଖୁସି ବୋଲି ଉଲ୍ଲେଖ କରିଛନ୍ତି। ଆଉ ଇନଷ୍ଟାଗ୍ରାମରୁ ବିଜେଡି ସଦସ୍ୟ ଟ୍ୟାଗ ହଟାଇ ଦେବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ସସ୍ପେନ୍ସ ବଢ଼ିଛି। କ୍ୟାମେରା ପର୍ସନ ସୁରେଶ ବିନୟ ରଶ୍ମିଙ୍କ ସହ ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।